ବଡ଼ ମେଡିକାଲର ବଡ଼ ଗୁମରକଥା। ଅସୁସ୍ଥ ହୋଇପଡ଼ିଛି ଏସ୍‌ସିବି। ଏସ୍‌ସିବି ମେଡିକାଲ ରାଜ୍ୟର ସବୁଠାରୁ ବଡ଼ ଡାକ୍ତରଖାନା। ଅତ୍ୟାଧୁନିକ ସୁବିଧା ସାଙ୍ଗକୁ ଅଭିଜ୍ଞ ଡାକ୍ତରଙ୍କୁ ଦେଖାଇବା ପାଇଁ ପ୍ରତିଦିନ ହଜାର ହଜାର ରୋଗୀ ଆସନ୍ତି। ହେଲେ ବାସ୍ତବରେ ଏଠାରେ କେମିତି ଚିକିତ୍ସା ଚାଲିଛି ତାହା ନ କହିବା ଭଲ। କିଛିଦିନ ତଳେ ମେଡିସିନ ଆଇସିୟୁ ବେଡ୍ରେ ରୋଗୀଙ୍କ ସହିତ ଚରମ ଅବହେଳାର ଭିଡିଓ ଭାଇରାଲ ହେବା ପରେ ଏବେ ପଦାକୁ ଆସିଛି ମାଳମାଳ ଅବ୍ୟବସ୍ଥାର ଚିତ୍ର।
ମୋର ଛାତି ପେନ୍ ହେଉଥିଲା, ମୁଁ କାଲି ବି ଆସିଥିଲି ଆଉ କାଲି ଆମକୁ ଫେରେଇ ଦେଇଥିଲେ, କହିଲେ କି ଟାଇମ୍ ନାହିଁ, ଆପଣ କାଲି ଆସନ୍ତୁ। ମୁଁ ଆଜି ଆସିଛି, ରାତି 4ଟାରୁ ଆମେ ଆସିକି ଟିକେଟ୍ କରି ବସିଛି, ଏଯାଏଁ ମାନେ ଡକା ହେଇନି। ଆମ ପଛରେ ଆସିକି ବି ଲୋକ ଦେଖେଇ ଗଲେଣି, କିନ୍ତୁ ଆମର ହେଇପାରୁନି।
ଶୁଣିଲେ ତ, ଘଣ୍ଟାଏ କି 2 ଘଣ୍ଟା ନୁହେଁ, 8 ଘଣ୍ଟା ଅପେକ୍ଷା କଲେଣି, ତଥାପି ହୋଇପାରିଲାନି ଅଲ୍ଟ୍ରାସାଉଣ୍ଡ। ଗତକାଲି ହୋଇପାରିବନି କହି ଫେରାଇ ଦିଆଯାଇଥିଲା। ସେହିପରି ସୂତାହାଟ ଅଞ୍ଚଳର 76 ବର୍ଷୀୟ ବୃଦ୍ଧ ହାତରେ ମୂତ୍ରାଶୟ ଥଳି ଧରି ବସିଛନ୍ତି। ଏକ୍ସରେ ପରୀକ୍ଷା ହେଲା, ହେଲେ ଘଣ୍ଟା ଘଣ୍ଟା ଧରି ରିପୋର୍ଟ ଆସିଲାନି। ଇଏ ତ ଦୁଇ ଜଣଙ୍କ କଥା କହିଲୁ, ବାସ୍ତବରେ ଏସ୍‌ସିବିରେ ଏମିତି ପ୍ରତିଦିନ ବିକଳ ଚିତ୍ର ଦେଖିବାକୁ ମିଳୁଛି। ଏକ୍ସରେ, ସିଟି ସ୍କାନ୍, ଅଲ୍ଟ୍ରାସାଉଣ୍ଡ ବିଭାଗ ବାହାରେ ରୋଗୀଙ୍କ ଲମ୍ବା ଲାଇନ୍ ଲାଗୁଛି। ହେଲେ ନା ଠିକ୍ ସମୟରେ ପରୀକ୍ଷା ହେଉଛି ନା ରିପୋର୍ଟ ମିଳୁଛି। ହଜାର ହଜାର ରୋଗୀ ନୀତି ଚିକିତ୍ସା ପାଇଁ ଦୂରଦୂରାନ୍ତରୁ ଆସି ଦହଗଞ୍ଜ ହେଉଛନ୍ତି।
ଗୋଟେ ଟ୍ରିଟମେଣ୍ଟ ପାଇଁ କ'ଣ ମୁଁ 8 ଘଣ୍ଟା ଅପେକ୍ଷା କରିବି? ଏଇଟା କ'ଣ ପସିବୁଲ୍? 8 ଘଣ୍ଟା ଅପେକ୍ଷା କରିବା ପାଇଁ ଗୋଟେ ବୃଦ୍ଧ ଲୋକ ଯିଏକି ଚାଲିପାରୁନି, ନ୍ୟୁରୋ ପ୍ରୋବ୍ଲେମ୍, ଆଉ ମୁଁ କ'ଣ ବସିପାରିବି ନା?
ସେପଟେ ଭିଡିଓ ଉତ୍ତୋଳନ କରିଥିବା ବ୍ୟକ୍ତି କନକ ନ୍ୟୁଜ୍ ଆଗରେ ବଖାଣିଛନ୍ତି ଆଇସିୟୁର ଭିତିରି କଥା। ବାପାଙ୍କୁ ଏସ୍‌ସିବିରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିବାରୁ ନିଜକୁ ଧିକ୍କାରିଛନ୍ତି, ହେଲେ ସୁଧୁରୁ ନାହାନ୍ତି କର୍ତ୍ତୃପକ୍ଷ।
ଗଲାବେଳକୁ ବାପାଙ୍କର ମାସ୍କ ମୁହଁରେ ନାହିଁ, ଆପଣଙ୍କର ଯେଉଁ ଅକ୍ସିମିଟରଟି ହାତରେ ଲାଗେ ତାହା ଝୁଲା ହେଇଛି, ଭେଲପର ଛିଡ଼ିକି ଆପଣଙ୍କ ରକ୍ତାକ୍ତ, ସେ ବେଡ୍ ସାରା ରକ୍ତ, ତଳେ ରକ୍ତ, ଦେହ ସାରା ରକ୍ତ। ରୋଗୀ ବେଡ୍ ତଳକୁ ଓହ୍ଲେଇକି ଗୋଡ଼ ତଳକୁ ଇଏ କରିକି ଥରୁଛି ବସିକି। ଆଜ୍ଞା, ମୁଁ ଦେଖିଲା ବେଳକୁ ଚାରିଆଡ଼େ ଅନ୍ଧାର, କେହି ନାହାନ୍ତି।
ଘଟଣା ପରେ ଯେଉଁ ପ୍ରଶ୍ନବାଚୀ ଉଠିଛି ରୋଗୀଙ୍କ ସେଫ୍ଟି ଉପରେ ଆଉ ଚିକିତ୍ସାର ବ୍ୟବସ୍ଥା ଉପରେ, ତାକୁ ନିଶ୍ଚୟ ଆମେ ଆନ୍ସର୍ କରିବୁ। ଆମର ହସ୍ପିଟାଲ କର୍ତ୍ତୃପକ୍ଷ ଆମକୁ ବେଶୀ ମ୍ୟାନ୍ ପାୱାର ଅଲରେଡ଼ି ଆଲର୍ଟ କରିଦେଲେଣି।
ଏସ୍‌ସିବିର ଅବ୍ୟବସ୍ଥାର ଚିତ୍ର ପଦାକୁ ଆସିବା ପରେ କର୍ତ୍ତୃପକ୍ଷ ଆଇସିୟୁ ଭିତରକୁ ମୋବାଇଲ ନେବା ପରେ କଟକଣା ଲଗାଇଛନ୍ତି। ଅନ୍ୟପକ୍ଷରେ ଆଇସିୟୁ ବେଡ୍ରୁ ରୋଗୀ ପଡ଼ିଯିବା ଘଟଣାରେ ଏସ୍‌ସିବି ଅଧୀକ୍ଷକଙ୍କୁ ଘେରିଛି କଂଗ୍ରେସ। ଏପଟେ ଆଇସିୟୁରେ ଡାକ୍ତର ଏବଂ ନର୍ସଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସାମାଜିକ କର୍ମୀ।
ଏସ୍‌ସିବି ମେଡିକାଲ ବର୍ତ୍ତମାନ ସାରା ରାଜ୍ୟରେ, ଭାରତବର୍ଷରେ ଯେଉଁ ସୁନାମ ଅର୍ଜନ କରିଥିଲା, ତାକୁ ଏଇଭଳିଆ କେତେଜଣ କୁତ୍ସିତ କଦାକାର ଅଫିସର, ଯିଏ ବର୍ତ୍ତମାନ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କରି ଭଳିଆ ଲୋକ ଆକୁ ବଦନାମ କରିସାରିଲେଣି।
ଯଦି ପେସେଣ୍ଟଙ୍କର ମୋବାଇଲ ନେବାକୁ ମନା, ତାହେଲେ ଡାକ୍ତରମାନେ ଘଣ୍ଟା ଘଣ୍ଟା ଧରି ତାର କି ଷ୍ଟାଫ୍ ନର୍ସମାନେ ସେପଟେ ମୋବାଇଲ କେମିତି ୟୁଜ୍ କରନ୍ତି? ଆପଣ ଯେଉଁ କହୁଛନ୍ତି ରଞ୍ଜନ ରଶ୍ମି, ଏଇଟା ଆଜ୍ଞା କଥା ନୁହଁ। ପ୍ରକୃତ କଥା ହେଉଛି ସେମାନଙ୍କର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ମୋବାଇଲ ମନା କରୁଛନ୍ତି।
ଏସ୍‌ସିବିକୁ ଏମ୍ସ ପ୍ଲସ୍ କରିବାକୁ ସରକାର ସ୍ୱପ୍ନ ଦେଖୁଥିବା ବେଳେ ଏଇଭଳି ଚିତ୍ର ପୁରା ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଛି। ଯାଜପୁର ଅନିଲ ପଣ୍ଡା, କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହିତ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।